ଦର୍ଶକ ବନ୍ଧୁ, ଟାରିଫକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଭାରତ ରୁଷଠୁ ଅଶୋଧିତ ତେଲ କ୍ରୟକୁ ସହଜରେ ଗ୍ରହଣ କରିପାରୁନି ଆମେରିକା, ଆଉ ଟାରିଫ ପରେ ଟାରିଫ ଲଗାଉଛି। ଏହା ଭିତରେ ଆମେରିକାର ବିଦେଶ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ଏଥିସହିତ ଏକ ବଡ଼ ପ୍ରଶ୍ନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷଠୁ ସବୁଠୁ ଅଧିକ ତେଲ କିଣୁଛି ଚୀନ, ଅଥଚ ଟାରିଫ କଟକଣା କରାଯାଉଛି ଭାରତ ଉପରେ। କେଉଁ କାରଣ ଦର୍ଶାଇ ଭାରତ ଉପରେ ଟାରିଫ ଲଗାଯାଉଛି? ସମାନ କାରଣରୁ କେମିତି ବାଦ ପଡ଼ିଛି ବେଇଜିଂ? ଏହା ଆମେରିକାର ଦୋମୁହାଁ ନୀତିକୁ ଦର୍ଶାଉନି କି? ଜୟଶଙ୍କର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦେଶ ହିତ ସର୍ବୋପରି, ଛୋଟ ବ୍ୟବସାୟୀ ଏବଂ ଚାଷୀଙ୍କର ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଏ ଭାରତ, କୌଣସି ପ୍ରକାର ଚାପରେ ପଡ଼ିବନି ଦେଶ। ତେବେ ଇଏ ପୁରା ପ୍ରସଙ୍ଗରେ ଯଦି ଦେଖିବା, ଆଉ କେଉଁ ପ୍ରସଙ୍ଗ ଉଠେଇ ଆମେରିକାକୁ ଟାର୍ଗେଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ, ତା ଉପରେ ମଧ୍ୟ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି। ଭାରତ ସ୍ୱାଧୀନ ନିଷ୍ପତ୍ତି ନେଇ ନେବା ଜାରି ରଖିବ, ଏ ସମ୍ପର୍କରେ କୁହାଯାଇଛି ବୈଦେଶିକ ମନ୍ତ୍ରୀଙ୍କ ତରଫରୁ। ବାଣିଜ୍ୟ ଆଲୋଚନା ପାଇଁ ଭାରତର କିଛି ନିର୍ଦ୍ଦିଷ୍ଟ ସୀମା ଅଛି। କାହାର ଭାରତରୁ ତେଲ କିମ୍ବା ରିଫାଇନ୍ କିଣିବାରେ ସମସ୍ୟା ଥିଲେ କିଣନ୍ତୁ ନାହିଁ। ଯଦି ଭାରତ ରୁଷିଆରୁ ତେଲ କିଣିବାକୁ ଚାହୁଁଛି ତେବେ କିଣିବାକୁ ଦିଅ, ଏକଥା ମଧ୍ୟ କହିଛନ୍ତି ଜୟଶଙ୍କର। ଭାରତର ନିଜସ୍ୱ ରେଡ୍ ଲାଇନ୍ ଅଛି, ନିଜସ୍ୱ ସୀମାରେଖା ମଧ୍ୟ ଭାରତର ଅଛି। ଭାରତ ସ୍ୱାଧୀନ ନିଷ୍ପତ୍ତି ନେବାର କ୍ଷମତା ରଖୁଛି, ଏକଥାକୁ ମଧ୍ୟ କୁହାଯାଇଛି। ଆଉ ଭାରତୀୟ ତେଲ ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରରେ ସ୍ଥିରତା ଆଣିବାରେ ସାହାଯ୍ୟ କରେ, ଏକଥା ମଧ୍ୟ ଜୟଶଙ୍କର କହିଛନ୍ତି।
Recent experience has taught us that don't be excessively dependent on a single supply chain or a single country source. Recent experience has also taught us don't be dependent on a single market. Our position in the world would be very much a function of how we are able, how unique we are, how important we are, how to that extent indispensable we are to global economics, to the production, the supply chain, the production, the consumption, the entire eco-cycle. We negotiate or we discuss with other countries what are our policies. I mean, because somebody else has some other instrument in their toolkit, doesn't automatically mean that therefore I have to acquire it. I have what I have, they have what they have.